ମନେ ନ ପଡ଼ିବ? ସିଏ ପରା ଇହକାଳ ପରକାଳର ଦେବତା ତାର। ସିଏ କେମିତି ମନେ ନ ପକେଇବ ସ୍ୱାମୀଙ୍କୁ? ନିଶ୍ଚୟ ପ୍ରାର୍ଥନା କରିବ, ସ୍ୱାମୀଙ୍କ ଦୀର୍ଘାୟୁ କାମନା ହଉ, ମୋ ପରିବାର ଖୁସିରେ ରହୁ, ମୋ ସ୍ୱାମୀ ଯେତେ ସାତ ଦରିଆ ପାରିରେ ଥାଆନ୍ତୁ ପଛେ ସେ ଭଲରେ ରୁହନ୍ତୁ। ଆଜି ସାବିତ୍ରୀ ଅମାବାସ୍ୟା ପୂଜା କରିବା ଲାଗି ମୁଁ ମନ୍ଦିରକୁ ଆସିଛି। ଚଳି ଆସିଅଛି। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏ ବ୍ରତ ନାରୀମାନେ କରିଥାନ୍ତି।
ଟୋପେ ସିନ୍ଦୁର
ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା ପାଇଁ ନାରୀ ସବୁବେଳେ ଗର୍ବିତ।
ପାରିବାନି।
ଆଉ ଆଜି ମୋ ସ୍ୱାମୀ ଅଛନ୍ତି ମୋ ପାଖରେ, କିନ୍ତୁ ମୋ ଭଉଣୀମାନଙ୍କର କି ମୋ ମା, ଖୁଡ଼ି, ଏମିତି ଯାହା କିଏ ବାପା ଭାଇ ଯିଏ ବାହାରକୁ ଅଛନ୍ତି, ସେମାନେ ମଧ୍ୟ ଆଜିର ଦିନଟିକୁ ଆନନ୍ଦର ସହ ହଉ ପାଳନ କରୁଛନ୍ତି।
ଆଜିର ଦିନ ସ୍ୱାମୀ ଯେତେ ଦୂରରେ କାହିଁକି,
ଦୂରରେ ଥାଆନ୍ତୁ ନା କାହିଁକି, ନିଜ ଶଙ୍ଖା ସିନ୍ଦୁରକୁ ପାଖରେ ରଖି ସବୁବେଳେ ସେ ସ୍ୱାମୀର ଦୀର୍ଘାୟୁ କାମନା କରେ ଠାକୁରଙ୍କ ପାଖରେ।
ଏଇଟା ତ ନିହାତି
ନିହାତି ପରିବାରରେ ରହି ଆମେ ସବୁବେଳେ ରହିପାରିବାନି, ତଥାପି ମନରେ ଗୋଟେ କେଉଁଠି ନା କେଉଁଠି ଦୁଃଖ ରହିଯାଏ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ, କେମିତି ମନେ ନ ପଡ଼ିବ? ସିଏ ପରା ଇହକାଳ ପରକାଳର ଦେବତା ତାର। ସିଏ କେମିତି ମନେ ନ ପକେଇବ ସ୍ୱାମୀଙ୍କୁ?
ତଥାପି ଭଗବାନ ପାଖରେ ପ୍ରାର୍ଥନା କରେ କି ମୁଁ?
ନିଶ୍ଚୟ ପ୍ରାର୍ଥନା କରିବ, ସ୍ୱାମୀଙ୍କ ଦୀର୍ଘାୟୁ କାମନା ହଉ, ମୋ ପରିବାର ଖୁସିରେ ରହୁ, ମୋ ସ୍ୱାମୀ ଯେତେ ସାତ ଦରିଆ ପାରିରେ ଥାଆନ୍ତୁ ପଛେ ସେ ଭଲରେ ରୁହନ୍ତୁ। ଆଜି ସାବିତ୍ରୀ ଅମାବାସ୍ୟା ପୂଜା କରିବା ଲାଗି ମୁଁ ମନ୍ଦିରକୁ ଆସିଛି। ଆଜିର ଦିନଟି ତ ନାରୀ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ପୁରାଣ ପୁରୁଷ ଯୁଗରୁ ଏଇଟା ଚଳି ଆସିଅଛି। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏ ବ୍ରତ ନାରୀମାନେ କରିଥାନ୍ତି। ପ୍ରତ୍ୟେକ ସଧବା ନାରୀ, ସଧବା ନାରୀର ଗର୍ବ ହେଉଛି ତା ସ୍ୱାମୀ ଓ ସିନ୍ଦୁର। ଟୋପେ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା ପାଇଁ ନାରୀ ସବୁବେଳେ ଗର୍ବିତ। ଆଉ ଆଜିର ଦିନଟିକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ ନାରୀ ପାଇଁ। ଆଉ ସ୍ୱାମୀମାନେ ପେଟ ପାଇଁ ତ ନିହାତି ବାହାରି ଯିବେ, ସବୁବେଳେ ଉପସ୍ଥିତ ରହିପାରିବାନି। ଆଜି ମୋ ସ୍ୱାମୀ ଅଛନ୍ତି ମୋ ପାଖରେ, କିନ୍ତୁ ମୋ ଭଉଣୀମାନଙ୍କର କି ମୋ ମା, ଖୁଡ଼ି, ଏମିତି ଯାହା କିଏ ବାପା ଭାଇ ଯିଏ ବାହାରକୁ ଅଛନ୍ତି, ସେମାନେ ମଧ୍ୟ ଆଜିର ଦିନଟିକୁ ଆନନ୍ଦର ସହ ହଉ ପାଳନ କରୁଛନ୍ତି, କାହିଁକି ନା ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ।
କହୁନାହାନ୍ତି ସବୁ।
ସ୍ୱାମୀ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ନିଜ ଶଙ୍ଖା ସିନ୍ଦୁରକୁ ପାଖରେ ରଖି ସବୁବେଳେ ସେ ସ୍ୱାମୀର ଦୀର୍ଘାୟୁ କାମନା କରେ ଠାକୁରଙ୍କ ପାଖରେ। ଏଇଟା ତ ନିହାତି ପରିବାରରେ ରହି ଆମେ ସବୁବେଳେ ରହିପାରିବାନି, ତଥାପି ମନରେ ଗୋଟେ କେଉଁଠି ନା କେଉଁଠି ଦୁଃଖ ରହିଯାଏ ସ୍ୱାମୀଙ୍କ ପାଇଁ ସମସ୍ତଙ୍କର। ମୋ ସ୍ୱାମୀ ମୋ ପାଖରେ ରୁହନ୍ତୁ, ମୁଁ ପୂଜା କରିଛି, ମୋ ସ୍ୱାମୀ ଆଜି ଭୋଗ ସାରନ୍ତେ, ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଆଶା ରହିଥାଏ। ସେ ପୂଜା ତ ସେ ନିଶ୍ଚୟ କରିବ। ଆମର ପୁରାଣ ପୁରୁଷ ଯୁଗରୁ ଅଛି ନା, ଆମେ କେମିତି ପରମ୍ପରା ନ ପାଳନ କରିବୁ? ନିଶ୍ଚୟ ନିଶ୍ଚୟ ନିଶ୍ଚୟ, କେମିତି ମନେ ନ ପଡ଼ିବ? ସିଏ ପରା ଇହକାଳ ପରକାଳର ଦେବତା ତାର। ସିଏ କେମିତି ମନେ ନ ପକେଇବ ସ୍ୱାମୀଙ୍କୁ?
ତଥା।
ପ୍ରାର୍ଥନା କରିବ, ସ୍ୱାମୀଙ୍କ ଦୀର୍ଘାୟୁ କାମନା ହଉ, ମୋ ପରିବାର ଖୁସିରେ ରହୁ, ମୋ ସ୍ୱାମୀ ଯେତେ ସାତ ଦରିଆ ପାରିରେ ଥାଆନ୍ତୁ ପଛେ ସେ ଭଲରେ ରୁହନ୍ତୁ।